ଆପଣମାନଙ୍କର ଅଲରେଡି ବହୁତ ସାରା କମେଣ୍ଟ ଆସିଲାଣି ଯେ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଆମେ କିଭଳି ଭାବରେ ଚେକ୍ କରିବୁ। ଏ ଟପିକ ଉପରେ ପ୍ରାୟ ମୁଁ ଭିଡିଓ ବନାଇନି, କିନ୍ତୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଯେତେବେଳେ ଆସିଲା, ମୁଁ କହିଲି ନା, ଏଥରକ ଭିଡିଓଟା ବନେଇବାକୁ ନିହାତି ପଡିବ। ତ ଆଜିର ଏ ଭିଡିଓରେ ମୁଁ ଆପଣଙ୍କୁ ଜଣେଇବାକୁ ଯାଉଛି ଯୋଉ ଲାଟେଷ୍ଟ, ମାନେ ଏବେ ଏବେ ଜଷ୍ଟ 5-7 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ନୂଆ ଲିଷ୍ଟ ଆସିଛି, ଆପଣ ତାକୁ କିଭଳି ଚେକ୍ କରିବେ, ପୁରା ଫୁଲ ପ୍ରୋସେସ ମୁଁ ଆପଣଙ୍କୁ ଜଣେଇଦେବି। ଭିଡିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟ ତ ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ, ଜଷ୍ଟ ଟିକେ କହିଦଉଛି। ମାନେ ଏଥିରେ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଆବାସ ଯୋଜନା ଯୋଉ ଘର ମିଳେ, 1,20,000 ଟଙ୍କା ସେ ଯୋଉ ମିଳେ, ସେଇ ଲିଷ୍ଟରେ ଯୋଉମାନଙ୍କ ନାଁ ଥିବ, ତ ଇଏ ହଉଛି ସେଇ ଲିଷ୍ଟ। ତ ଆଉ ଭିଡିଓ ଡେରି କରିବାନି, ଭିଡିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାର୍ଷ୍ଟ ଆପଣ ଆପଣଙ୍କ ଫୋନର ଗୁଗଲ କ୍ରୋମ ବ୍ରାଉଜରକୁ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ pmayg.nic.in। Search କଲା ପରେ ଫାର୍ଷ୍ଟ ଏଠି ଆପଣଙ୍କୁ ୱେବସାଇଟ ଆସିବ। ସିମ୍ପଲି ଆପଣ ସେ ୱେବସାଇଟ ଉପରେ କ୍ଲିକ୍ କରନ୍ତୁ। ମୁଁ ଏ ୱେବସାଇଟର ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପସନରେ ଦେଇଦେବି, ବ୍ୟସ୍ତ ହୁଅନ୍ତୁନି। ତ ସିମ୍ପଲି ଆପଣ ୱେବସାଇଟ ଟି କ୍ଲିକ୍ କଲା ପରେ ୱେବସାଇଟ ଟି ଓପନ ହବ। ଏବେ କଣ କରିବେ ନା, ଗୁଗଲ କ୍ରୋମର ଯୋଉ ସାଇଡରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ରେ କ୍ଲିକ୍ କରିକି ଏଟାକୁ ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ କଲା ପରେ ଦେଖନ୍ତୁ, ନେକ୍ସଟ ଅପସନ ଆପଣଙ୍କର ଏଇଭଳିଆ ଶୋ କରିବ। ଯାହା ବି ବ୍ୟାନର ଆସିବ, ଉପରେ ଗୋଟେ ଛକିର ଅପସନ ଆସିବ, ସେଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଟା ହଉଛି ଅଫିସିଆଲ ୱେବସାଇଟ। ଏଇଠି ଆପଣ ଦେଖିପାରୁଥିବେ, ଏବାଉଟ ସାଇଟ୍ ରେ ଆୱାର ସଫ୍ଟ ଲେଖା ହେଇକି ଗୋଟେ ଅପସନ ଅଛି। ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ରିପୋର୍ଟର ଅପସନ ଆସିବ। ଭଲସେ ଦେଖନ୍ତୁ ମୁଁ କଣ କରୁଛି। ସିମ୍ପଲି ଆପଣ ରିପୋର୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣ ସିମ୍ପଲି ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ କରିବେ, ଦେଖନ୍ତୁ, ଏଇଠି ଆପଣଙ୍କୁ ଏଚ୍ ରେ ଗୋଟେ ଅପସନ ଆସିବ, ସୋସିଆଲ ଅଡିଟ ରିପୋର୍ଟସ। ଭଲସେ ଦେଖନ୍ତୁ ମୁଁ କଣ କରୁଛି, ନହେଲେ ପରେ କହିବେ ଯେ ଭାଇ, ଆମର ଅପସନ ଶୋ କରୁନି ବୋଲି। ତା ତଳେ ବେନିଫିସିଆରୀ ଡିଟେଲ୍ସ ଫର ଭେରିଫିକେସନ ଲେଖା ହେଇଥିବ, ସିମ୍ପଲି ଆପଣଙ୍କୁ ସେଇଠି କ୍ଲିକ୍ କରିବାର ଅଛି। ତା ତଳକୁ ସ୍କ୍ରୋଲ କଲା ପରେ ଆପଣଙ୍କୁ ଏଇଠି ସବୁ ସିଲେକ୍ଟ କରିବା ପାଇଁ କହିବ। ଏଠି ଫାର୍ଷ୍ଟ ଯୋଉ ସିଲେକ୍ଟର ଅପସନ ଅଛି, ସିମ୍ପଲି ଏଠି କ୍ଲିକ୍ କରିକି ଆଗ ଆପଣଙ୍କୁ ଓଡିଶା ସିଲେକ୍ଟ କରିନେବାର ଅଛି। ତା ତଳେ ଆପଣଙ୍କୁ ନେକ୍ସଟ ଆପଣଙ୍କ ଡିଷ୍ଟ ପଚାରିବ। ଆମର ଯେହେତୁ ଜଗତସିଂହପୁର, ସିମ୍ପଲି ମୁଁ ଜଗତସିଂହପୁର ସିଲେକ୍ଟ କରିନଉଛି। ତା ତଳେ ଆପଣଙ୍କୁ ଆପଣଙ୍କ ବ୍ଲକ ପଚାରିବ। ଆପଣଙ୍କ ବ୍ଲକ ଯାହା ହେଇଥିବ, ସିମ୍ପଲି ସେଇଟା ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ଆପଣଙ୍କ ପଞ୍ଚାୟତ ପଚାରିବ। ଆପଣଙ୍କ ପଞ୍ଚାୟତ ଯାହା ହେଇଥିବ, ସିମ୍ପଲି ସେଇଟା ସିଲେକ୍ଟ କରିନେବେ। ତା ତଳେ ଆପଣଙ୍କୁ ଦେଖିପାରୁଥିବେ, ଏଇଠି ହଉଛି ମେନ୍ ଜିନିଷ, ଯୋଉଟା କି ଲିଷ୍ଟ। ଦେଖନ୍ତୁ, ଏବେ ହଉଛି 2023, ମାନେ 2023 ଜମା 4 ଦିନ ହେଇଛି 2023 ହେବା। ତ ଯଦି ଆପଣ ଆସିକି ଏବେ 2022, 2023 ସିଲେକ୍ଟ କରିବେ, ତାହେଲେ ଆପଣ ଲିଷ୍ଟ ପାଇବେନି। ଲିଷ୍ଟରେ ଆପଣଙ୍କୁ not found ବୋଲି ଲେଖିବ। ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି 2021, 2022, କାରଣ 2022 ଅଲରେଡି ସରିଗଲା। 2022ର ଲିଷ୍ଟ ମାନେ ଲାଷ୍ଟରେ ଯୋଉ ଯୋଉ ମାନଙ୍କ ସବୁ ନାଁ ଆଡ ହେଇଥିବ, ସେଗୁଡାକ ସବୁ 2022ରେ ହିଁ ତାଙ୍କ ନାଁ ଆଡ ହେଇଥିବ। କାରଣ ଏବେ ତ 4 ଦିନ ଭିତରେ ତ କୌଣସି ଲୋକ ଏବେ ନୂଆ ଆପ୍ଲାଏ କରିନାହାନ୍ତି ନା। କାରଣ ନୂଆ ଆବେଦନ ତ 4 ଦିନ ଭିତରେ ମିଳିବନି ନା। 4 ଦିନ ପୂର୍ବରୁ, ମାନେ ମେନଲି 2022 ଡିସେମ୍ବରରେ ଲାଷ୍ଟ ଯୋଉମାନଙ୍କ ନାଁ ଆସିଛି, ତାଙ୍କ ଲିଷ୍ଟ, ପୁରା ନୂଆ ଲିଷ୍ଟ ସେଇ ଗୋଟାକ ହିଁ ଆପଣଙ୍କୁ ଶୋ କରିବ। 2022, 23 ଜମା ବି ସିଲେକ୍ଟ କରିବେନି। ଆପଣଙ୍କୁ ସିଲେକ୍ଟ କରିବାର ଅଛି 2021, 2022। ସିମ୍ପଲି ଆପଣ ସେଇ ଗୋଟାକ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳକୁ ସ୍କ୍ରୋଲ କଲା ପରେ ଏଇଠି ଦେଖନ୍ତୁ, ଯୋଉ ସିଲେକ୍ଟର ଅପସନ ଆସିବ, ଆପଣଙ୍କୁ ଫାର୍ଷ୍ଟ ଯୋଉ ଅପସନ ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଆପଣଙ୍କୁ ସେଠି ସିଲେକ୍ଟ କରିବାର ଅଛି। 2023 ଜମା ବି ସିଲେକ୍ଟ କରିବେନି, ମୁଁ ଆପଣଙ୍କୁ ଆଉ ଥରେ ଜଣେଇ ଦଉଛି, ନହେଲେ ଆପଣଙ୍କୁ ଡାଟା not found ବୋଲି ଲେଖିବ। ତା ତଳେ ଆଉ ମୁଁ ଏମିତି ବି ଦେଖିଛି ବହୁତ ସାରା, ମୁଁ ଏଠି କାହାର ନାଁ ନେଇକି କହିବାକୁ ଚାହୁଁନି, ବହୁତ ସାରା ଜାଗାରେ ଦେଖିଛି 2022, 23 ସିଲେକ୍ଟ କରିବା ପାଇଁ କହୁଛନ୍ତି, not found ଲେଖୁଛି। ସେ କହୁଛନ୍ତି କି କିଛି ସ୍କ୍ରୋଲ କରନ୍ତୁ, ମିଳିବ, କିନ୍ତୁ ସେମିତି ହଉନି। ତ ଦେଖନ୍ତୁ, ଆପଣଙ୍କୁ ତାପରେ ଏଠି ଗୋଟେ କ୍ୱେଶ୍ଚିନ୍ ପଚରାଯିବ, ଗୋଟେ କ୍ୟାପଚା। ଯେମିତି ମତେ ଏଠି ପଚାରିଛି 52ରୁ 90 ଗଲେ କେତେ, ଆପଣଙ୍କ ଯାହା ଆସିବ ସିମ୍ପଲି ସେଇଟା ଏଠି ଦେଇଦେବେ। ତଳେ ଆପଣଙ୍କୁ ସବମିଟ ର ଅପସନ ଆସିବ, ସିମ୍ପଲି ସବମିଟ ଉପରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କ ଯେତେବେଳେ ଏଇଠି ତଳକୁ ସ୍କ୍ରୋଲ କରିବେ, ଦେଖନ୍ତୁ, ଆପଣଙ୍କୁ ଏଠି ଟୋଟାଲ ଗୋଟେ ରିପୋର୍ଟ ଆସିଯାଉଛି। ତ ରିପୋର୍ଟଟିକୁ ଆପଣ ଚାହିଁଲେ ଡାଉନଲୋଡ କରିପାରିବେ। ଦେଖନ୍ତୁ, ଏଠି ଏକ୍ସେଲ ରେ ଅଛି, ପିଡିଏଫ ରେ ବି ଅଛି। ମୁଁ ସିମ୍ପଲି ଆପଣଙ୍କୁ ପିଡିଏଫ ରେ ଡାଉନଲୋଡ କରି ଦେଖାଇ ଦଉଛି। ମୁଁ ଯେହେତୁ 21, 22 ସିଲେକ୍ଟ କରିଛି, ସେଥିପାଇଁ ମୋର ଏଠି ଶୋ କରୁଛି। ଯଦି 23 ସିଲେକ୍ଟ କରିଥାନ୍ତି, ମାତ୍ର 4 ଦିନରେ କୋଉ ନୂଆ ଲିଷ୍ଟ ଆସିବ? 4 ଦିନରେ ତ ନାହିଁ ନା। ଏଇଟା ନୂଆ ଲିଷ୍ଟ ଅପଡେଟ ହେଇଛି 2022ରେ ହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇ ଦଉଛି। ପିଡିଏଫ ଟି ଓପନ ହେଲା ପରେ ଦେଖନ୍ତୁ, ପୁରା 2022 ଡିସେମ୍ବର ହିଁ ପଡିଛି। ଦେଖିପାରୁଥିବେ ଯେମିତି ଲେଖା ହେଇଛି 28/12/2022, ମାନେ ପୁରା ଡିସେମ୍ବର ମାସ, ମାନେ ପୁରା ଅପଡେଟ ମାସ, ଯୋଉଟା ପୂର୍ବ ଜଷ୍ଟ କିଛି ଦିନ ପୂର୍ବରୁ, ମାନେ 5-10 ଦିନ, ମାନେ 5-7 ଦିନ ପୂର୍ବର ଦେଖିପାରୁଥିବେ ଲିଷ୍ଟ ପୁରା ଅପଡେଟ ହେଇଯାଇଛି। ତ ଆକୁ ହିଁ ନୂଆ ଲିଷ୍ଟ ବୋଲି କୁହାଯାଉଛି। ତ ଆପଣ ଏବେ ଆସିକି ଆପଣ ନିଜେ ଚେକ୍ କରି ନେଇପାରିବେ।